ରଜରେ ସଜେଇ ହୋଇଛି ରାଜଧାନୀ। ସବୁଠି ରଜର ମଉଜ। ଘରେ ଘରେ ପିଠାପଣା ସାଙ୍ଗକୁ ବନ୍ଧୁବାନ୍ଧବଙ୍କ ମେଳି। କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ତ କେଉଁଠି ନାଚଗୀତ ସହ ଭଳିକି ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ। ସନ୍ଧ୍ୟା ହେଲେ ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ସବୁଠି ବାରି ହୋଇ ପଡୁଛି ଗଣପର୍ବର ମହକ।
ରଜରେ ଓଳି କଟା ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଲ ଝଟ।
ବଉଳ
ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ହେବା ପାଇଁ ସଜବାଜ, ସଙ୍ଗୀନଲ ହେବା ପାଇଁ ସଜବାଜ। Happy Raja to all. ନାଇଁ, ନିଶ୍ଚିନ୍ତ ଏଇଟା ଗୋଟେ ନିଆରା ପ୍ରୟାସ, ଯାହାକୁ ଆମର ମାନେ ଓଡ଼ିଆଣୀ ମାନଙ୍କ ପାଇଁ, ଯୋଉଟାକି ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯୋଉଟାକି ଗାଁ ଗହଳିରେ ପାଆନ୍ତିନି, ସେଇଟା ଆମର ରାଜଧାନୀ ତାକୁ ପ୍ରୟାସ କରିଛି, ଯୋଉଟାକି ସମ୍ପୂର୍ଣ୍ଣ ଟ୍ରାଡିସନାଲ ପିଠା କରିକିରି ବହୁତ ମଜା କରିଛି। ବହୁତ ଭଲ ଜିନିଷ ହେଇଛି, ଯୋଉଟାକି ଆମର ପିଠା ହେଇଛି ଆଉ ମେହେନ୍ଦି ହେଇଛି, ଦୋଳି ଲାଗିଛି। ତେଣୁ ଯାହା ଯାହା ଯେଉଁ ଜିନିଷଟା ରଜରେ ଆମକୁ ବର୍ଷ ତମାମ ଆମେ ଅପେକ୍ଷା କରିଥାଉ, ଯୋଉଟାକି ସବୁଠୁ ବଡ଼ ପର୍ବ ଓଡ଼ିଆର, ତେଣୁ ସେ ଏଇ ପର୍ବରେ ସେ ସବୁ ଜିନିଷ ଆଭେଲେବୁଲ୍ କରୁଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ସ୍ତ୍ରୀ ଲୋକମାନେ ଟିକେ ରିଲାକ୍ସ ପାଇବା ପାଇଁ ଏଠି ସମ୍ପୂର୍ଣ୍ଣ ଆସିକି ବହୁତ ମନୋରଞ୍ଜନ ଲାଗୁଛି, ବହୁତ ମାନେ ଏଣ୍ଟରଟେନମେଣ୍ଟ ହେଉଛି, ଖୁସି ବି ଲାଗୁଛି। ତେଣୁ ସବୁ ଜିନିଷରେ ବହୁତ ଭଲ ଲାଗୁଛି ଏ ପର୍ବ।
ସେପଟେ ରଜ ପାଳିବାକୁ ଇଚ୍ଛା ଥିଲେ ବି ଅନେକ ସମୟରେ ସମୟର ଅଭାବ ସାଙ୍ଗକୁ କର୍ମମୟ ଜୀବନରେ ନିଜକୁ ବାନ୍ଧି ରଖିଥିବା କିଛି କର୍ମଜୀବୀ ଏହି ପର୍ବ ପାଳିବାର ଖୁସିରୁ ବଞ୍ଚିତ ରହିଥାନ୍ତି। ସେମାନଙ୍କ ଭିତରୁ ସଫେଇ କର୍ମଚାରୀ ଅନ୍ୟତମ। ପୁରା ସହରକୁ ସଫା ରଖୁଥିବା ଏହି କର୍ମଚାରୀମାନେ ଏଥର ମେୟରଙ୍କ ସହ ରଜ ପାଳିଛନ୍ତି। ଏହି ଅବସରରେ ବିଏମ୍ସି କମିଶନର, କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ।
ରଜ ଉତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜରେ ସମସ୍ତେ ସେଲିବ୍ରେଟ୍ କରିଥାନ୍ତି, କିନ୍ତୁ ଝିଅମାନେ ବିଶେଷ ଭାବରେ ଆକୁ ସେଲିବ୍ରେଟ୍ କରିଥାନ୍ତି। ଯେହେତୁ ଆମର ଟିଟିଏସ୍ରେ 121 ଜଣ ମହିଳା କାମ କରୁଛନ୍ତି, ଝିଅ କାମ କରୁଛନ୍ତି, ତେଣୁ ବିଏମ୍ସି ତରଫରୁ ସ୍ପେଶାଲ ଆଟେନସନ୍ ଦିଆଗଲା କି ଏ ଝିଅମାନେ ମଧ୍ୟ ଗୋଟେ ଦିନ କାମ ବନ୍ଦ କରି ସେ ସେଲିବ୍ରେଟ୍ କରିବେ ରଜ। ଆଉ ତାଙ୍କ ପାଇଁ ବି ପୋଡ଼ପିଠା ରହିବ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପିଠାପଣା ରହିବ, ମେହେନ୍ଦି ଏସବୁ ରହିବ। ଆଉ ସିଏ ମଧ୍ୟ ମାନେ ନୂଆ ଡ୍ରେସ୍ ପିନ୍ଧିକି ଆସିବେ ଆଉ ଏଇଠି ଝୁଲା ଖେଳିବେ। ତ ସେଥିପାଇଁ ଦୋଳି ମଧ୍ୟ ଲାଗିଛି ଆଉ ତାଙ୍କ ପାଇଁ ଗୋଟେ ସେଇ ପରିବେଶ ସୃଷ୍ଟି ହେଇଛି ଯେ ସେମାନେ ବି ଗୋଟେ ଦିନ ସେଲିବ୍ରେଟ୍ କରିବା ପାଇଁ, ଯିଏ ପ୍ରତ୍ୟେକ ଦିନ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଦିନ। ସେଇଥିପାଇଁ ଆଜି ଏଠି ରଜ ସେଲିବ୍ରେସନ୍ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି।
ତେବେ ନିଜର କର୍ମମୟ ଜୀବନ ଭିତରୁ ସମସ୍ତେ କେଉଁଠି ନା କେଉଁ ବାଟେ ସମୟ ବାହାର କରି ଏହି ଗଣପର୍ବକୁ ପାଳନ କରିବାର ଖୁସିକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।